ସାର୍, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା ଦିଅନ୍ତୁ, ମୁଁ ଆପଣଙ୍କୁ ସେଣ୍ଡ କରିଦେଉଛି।
ମ୍ୟାଡ଼ାମ୍, ଏଥର ଆପଣ ଅନ୍ୟ ରିଙ୍ଗ ଦୁଇଟାକୁ ବି ଟ୍ରାଏ କରି ଦେଖିନିଅନ୍ତୁ।
ପ୍ରିୟାଂଶୁ, ତମେ ଟିକେ ହେଲ୍ପ କର ନା ପ୍ଲିଜ୍। ଏ ରିଙ୍ଗଟା ଆକ୍ଚୁଆଲି ମୋ ଆଙ୍ଗୁଠିରେ ଫସି ଯାଇଛି। ମୁଁ ବହୁତ ଟ୍ରାଏ କଲିଣି, ହେଲେ ସେ ପେନ୍ ହେଉଛି ପଛେ ବାହାରୁନି। ତମେ ଟିକେ ପ୍ଲିଜ୍ ବାହାର କରିଦେବ।
ଓକେ, ରିଲାକ୍ସ, ମୁଁ ଦେଖୁଛି, ତମେ ଜମାରୁ ବ୍ୟସ୍ତ ହୁଅନି। ଓ, ସରି।
ପ୍ରିୟାଂଶୁ, ମୋତେ ବହୁତ ଡର ଲାଗୁଛି। ଏ ରିଙ୍ଗଟା ଯଦି ମୋ ଆଙ୍ଗୁଠିରୁ ଆଉ ନ ବାହାରେ ତ? ଆଉ ଫ୍ଲୋରା ଯଦି ଜାଣନ୍ତି ଯେ ତାଙ୍କ ପାଇଁ ସିଲେକ୍ଟ ହେଇଥିବା ରିଙ୍ଗଟା ମୁଁ ପିନ୍ଧିଛି ବୋଲି, ତାହେଲେ ଫ୍ଲୋରାଙ୍କୁ ମୋଠୁ ବେଶୀ ତମେ ଜାଣିଛ ନା? ସେ ଜାଣିଲେ ଏ କଥାର କିଛି ଅଲଗା ଅର୍ଥ ବାହାର କରି ପୁଣି ଗୋଟେ ନୂଆ ଇସ୍ୟୁ କ୍ରିଏଟ୍ କରିବେ। ଏବେ କ'ଣ କରିବା ପ୍ରିୟାଂଶୁ?
ବେଟା, ମୁଁ ତତେ ଆଜି ଗୋଟେ ସରପ୍ରାଇଜ ଦେବାକୁ ଯାଉଛି।
କ'ଣ କହୁଛ ଡ୍ୟାଡ୍? ରିଅଲି? କି ସରପ୍ରାଇଜ? କୁହ ଜଲ୍ଦି ପ୍ଲିଜ୍।
ହଁ, ପେସେନ୍ସ। ଆରେ ତୁ ଟିକେ ଧୈର୍ଯ୍ୟ ଧର। ସସ୍ପେନ୍ସ ନଥିଲେ ସରପ୍ରାଇଜର କିଛି ମଜା ଆସେ। Am I right? ତା ଛଡ଼ା ମୁଁ ତତେ ଆଜି ଗୋଟେ ଏମିତି ସରପ୍ରାଇଜ ଦେବି ଯାହାକୁ ତୁ ଦେଖିଲେ ପୁରା ଖୁସିରେ ପାଗଳ ହେଇଯିବୁ।
ଡ୍ୟାଡ୍, ସେ ସରପ୍ରାଇଜଟା କ'ଣ? ମୁଁ ୱେଟ୍ କରିପାରୁନି। ପ୍ଲିଜ୍ ଡ୍ୟାଡ୍, କୁହ ନା ସେ ସରପ୍ରାଇଜ କ'ଣ, କୁହ। ୱାଓ, ଗୋଲ୍ଡ ରିଙ୍ଗ, ଏଇଟା ବହୁତ ସୁନ୍ଦର ହେଇଛି। ଡ୍ୟାଡ୍, ତମେ ଏଇଟା ଏନଗେଜମେଣ୍ଟ ଦିନ ପ୍ରିୟାଂଶୁକୁ ଦେବା ପାଇଁ ଆଣିଛ ନା?
Yes.
Thank you, Dad, thank you so much. ବହୁତ ସୁନ୍ଦର ହେଇଛି।
ହେଲେ ବେଟା, ମୁଁ ଏଟା କୋଉ ଜୁଏଲାରୀ ସପ୍ରୁ ଯାଇକି ସିଲେକ୍ଟ କରିନି, ଅନଲାଇନରେ ଚଏସ୍ କଲି, ନେଇ ଆସିଲି।